ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ମହାପୁରୁଷ ତ ମାଳିକା କହିଛନ୍ତି, ମାଳିକା ତ ସମସ୍ତେ କହି କହି ଆସୁଛନ୍ତି। ତେଣୁ ଗୋଟେ କଥା ହେଉଛି, ଧାରୟତେ ଇତି ଧର୍ମ, ଧାରଣାୟତେ ଇତି ଧର୍ମ। ତେଣୁ ଜଗନ୍ନାଥ ଦାସ ଭାଗବତରେ କହିଲେ, ସେ କଥା କହିଲେ, ଧର୍ମ ଧାରଣା ଏ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ। କହିଲେ ଧର୍ମର ଧାରଣା ହେଉଛି ଏ ଜଗତ, ତେଣୁ ପ୍ରାଣୀ ହୁଅନ୍ତି ଆତଯାତ। ତେଣୁ ଧର୍ମ କହିଲେ ମିଳେ କେଉଁଠି? ଧର୍ମ ଅଛି କେଉଁଠି? ଧର୍ମକୁ ଖୋଜିଲେ ମିଳିବ କେଉଁଠି? ତେଣୁ ଧର୍ମ ଧର୍ମ କହି ଥୋକାଏ ବୁଲିବେ ବାବୁ, ପଥହରା ପ୍ରାଣୀ ସେହି। କର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର, ୟା ମର୍ମ ପାଇବେନି କେହି। ତେଣୁ ଧର୍ମ ଧର୍ମ କହିକିନି ଥୋକାଏ ବୁଲିବେ, ପଥହରା ପ୍ରାଣୀ ସେହି। କର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର, ତା ମର୍ମ ପାଇବେନି କେହି। ତେଣୁ ଧର୍ମ କେଉଁଠି ଅଛି? ଧର୍ମକୁ କେମିତି ଖୋଜିବା? ଧର୍ମକୁ କେମିତି ପାଇବା? ଧାରୟତେ ଇତି ଧର୍ମ, ଧାରଣାୟତେ ଇତି ଧର୍ମ। ତେଣୁ ଧର୍ମ ଧାରଣା ହେଉଛି ଏ ଧରିତ୍ରୀ, ତେଣୁ ସିଏ ଧର୍ମକୁ ଧାରଣ କରିଛି। ତେଣୁ ଧର୍ମକୁ ଖୋଜିଲେ ଧର୍ମ ଥିଲା କେଉଁଠି, ଧର୍ମ ଅଛି କେଉଁଠି? ନା ଧର୍ମ ହେଉଛି ଦାଣ୍ଡରେ, ଧର୍ମର ହେଉଛି ଦାଣ୍ଡ। ତେଣୁ ଧର୍ମର ଥିଲା ଡଙ୍ଗା, ତେଣୁ ଧର୍ମର ଥିଲା ନିୟମ, ଆଉ ଧର୍ମର ଥିଲା ପ୍ରଥା। ଏଗୁଡ଼ା ସବୁ ଆମେ ଭୁଲି ଯାଇଛେ। ତେଣୁ ତାକୁ ମହାପୁରୁଷ କହିଲେ ଏଠି କ'ଣ ହେବ ନା ଯାହା ଚାଲିଛି। ତେଣୁ ପୂର୍ବ ପ୍ରଥାକୁ ଭୁଲିଯିବେ ଲୋକ, ଟୋକା କରିବେ ନିଶାପ। ଦାଣ୍ଡ ନିଶାପକୁ ପୁଅ ଦୌଡ଼ିବ, ଲୁଚି ବୁଲୁଥିବ ବାପ। ହେଲେ ଏଠି କ'ଣ ହେବ ନା ଧର୍ମର ବିଲୟ ଘଟିବ। ତେଣୁ ବଡ଼ ଲୋକଙ୍କୁ ଯେ ସଭାକୁ ନ ଡାକି ବାଳକ କରିବେ ସଭା, ସଭାର ମଧ୍ୟରେ ମିଥ୍ୟା ବଖାଣିବେ, ଅଧର୍ମ କେତେ କହିବା। କହିଲେ ଛୋଟ ଛୋଟ ପିଲା ବାଳକ ଗୁଡ଼ିକ ସଭା କରିବେ, ବଡ଼ ଲୋକଙ୍କୁ ସଭାକୁ ଡାକିବେ ନାହିଁ। ତେଣୁ ଗୋଟେ କଥା ଅଛି, ପୂର୍ବରୁ ଲକ୍ଷ୍ମୀ ପୁରାଣ କହିଥିଲେ ଯେ ସଭାରେ ବସି ଯେ ମାନବ ମିଛ କହି, ଇହ ପର ଲୋକ ଯାଏ ସେ ନରକ ଭୁଞ୍ଜ। ତେଣୁ ସଭାରେ ମିଥ୍ୟା କୁହାଯାଏ ନାହିଁ, ଅଧର୍ମ କରାଯାଏ ନାହିଁ, ବିଚାର ଠିକ୍ସେ କରାଯାଇଥାଏ। ତେଣୁ ସେ ବିଚାର ଗୁଡ଼ାକ ବୁଡ଼ିଯିବ। ତେଣୁ ପୂର୍ବ ପ୍ରଥାକୁ ଭୁଲିଯିବେ ଲୋକ, ପୂର୍ବ ପ୍ରଥା କିଛି ରହିବନି, ଯାହା ପୂର୍ବରୁ ଥିଲା ତାହା କିଛି ରହିବନି। ତେଣୁ ପୂର୍ବରୁ ଯେତେବେଳେ କିଛି ନ ରହିବ, ଏଠି ବାଳକମାନେ ସଭା କରିବେ, ଛୋଟ ଛୋଟ ପିଲାମାନେ ସଭା କରିବେ। ଏ ସଭାର ମଝିରେ ବସିକିରି ମିଥ୍ୟା ବଖାଣିବେ, ଏଠି ଅଧର୍ମ କେତେ କହିବା? ତେଣୁ କେତେ ଅଧର୍ମ ଏଠି କହିବା? ତେଣୁ ଏ ସଭା ଭିତରେ ବସି ଏମାନେ ମିଛ ବୟାନ କରି କରି ଚାଲିଥିବେ। ଜୟ ଜଗନ୍ନାଥ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ କାର୍ଯ୍ୟକ୍ରମ ଭିତରେ ଏଇ ପ୍ରକାର କଥା ହେବ ବୋଲିକିନି ମାଳିକା ବଜେଇଲା ସତର୍କ ଘଣ୍ଟ। ମାଳିକା ବଜେଇଲା ସତର୍କ ଘଣ୍ଟ। ସେ ସତର୍କ ଘଣ୍ଟ କ'ଣ ନା ଶାନ୍ତି ସ୍ଥିତି ମୈତ୍ରୀ କି ବଜାୟ ରଖରେ, କେହି ଭୁଲ ବାଟରେ ଚାଲିଯାଅ ନା, ବଣା ହୁଅ ନା। ଏ ଅଶାନ୍ତିର ଫଳ କେବଳ ତୁମେମାନେ ହିଁ ଭୁଞ୍ଜିବ। କେମିତି ଭୁଞ୍ଜିବ ନା ତୁମ କର୍ମ ଫଳରୁ ତୁମେମାନେ ଏ ଅଶାନ୍ତିର ଫଳକୁ ଭୁଞ୍ଜି ଭୁଞ୍ଜି ଯାଉଥିବ। ତେଣୁ କହିବ ଗୋଟେ ପ୍ରକାର, କରିବା ଆଉ ଗୋଟେ ପ୍ରକାର। ତେଣୁ କରିବା ଆଉ ଗୋଟେ ପ୍ରକାର, ପାଳିବା ଆଉ ଗୋଟିଏ ପ୍ରକାର। ତେଣୁ ସ୍ଥିରତା ରହିବ ନାହିଁ, ସତ୍ୟ ରହିବ ନାହିଁ, ବାକ୍ୟ ସ୍ଥିର ହେବ ନାହିଁ। ତେଣୁ ବିଚଳିତ ବାକ୍ୟ ସବୁବେଳେ ସମସ୍ତେ ପ୍ରୟୋଗ କରୁଥିବେ, ଯାହାଦ୍ୱାରା କି ଅଧର୍ମ ବଢ଼ି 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 ଚାଲିଥିବ। ତେଣୁ ଇଏ ଅଧର୍ମର ଫଳ ନିଶ୍ଚିନ୍ତ ଦିନେ ଫଳିବ। କେତେବେଳେ ଫଳିବ ନା ପୂର୍ଣ୍ଣତାର ଘଡ଼ା, ପୂର୍ଣ୍ଣତାର ଘଡ଼ା, ପୂର୍ବର କିଛି ପୁଣ୍ୟତାର ଘଡ଼ା ପୂର୍ଣ୍ଣ ହେଇଗଲେ ଏ ଅଧର୍ମ ଫଳ ଫଳିବ। ତେଣୁ କେଉଁଠି ଫଳିବ ନା ଏ ପାପ ପୁଣ୍ୟ ବେନି ଫଳ ସେ ଏକ ବୃକ୍ଷେ ଫଳେ, ପ୍ରାଣୀ ତା ଭୁଞ୍ଜଇ ବସି ନିଜ କର୍ମ ବଳେ। ତେଣୁ ପାପ ଆଉ ପୁଣ୍ୟ ଇଏ ଦୁଇଟା ଯାକ ଫଳ ଗୋଟିଏ ଗଛରେ ଫଳୁଛି। ସେ ଗଛଟି ହେଲା କିଏ ନା ସେ ଗଛଟି ହେଉଛି ମଣିଷ ଗଛ। ପୂର୍ବରୁ ଗୋଟେ କଥା ପ୍ରବାଦ ଶୁଣିଥିଲି, ଏଠି ସବୁ କଥା କରିବୁ ହେଲେ ମଣିଷ ଗଛ କରିବୁ ନାହିଁ। କାହିଁକି ନା ଏ ମଣିଷ ଗଛ କଲେ ମଣିଷ କେବେ ତୋତେ ମନେ ରଖିବ ନାହିଁ, ଆଉ ମଣିଷ ଗଛରୁ ଯେଉଁ ଫଳ ଆସିବ ସେ ଫଳ ତୋତେ ପ୍ରାପ୍ତି ହେବ ନାହିଁ। ଏ କଥା ପୂର୍ବରୁ ଅଛି। ତେଣୁ ଗୋଟେ ଆମ୍ବ ଗଛ ଲଗାଅ କି ପଣସ ଗଛ ଲଗାଅ, ନଡ଼ିଆ ଗଛ ଲଗାଅ, ସେ ଗଛର ଫଳ ତୁମେ ନିଶ୍ଚିନ୍ତ ପାଇବ। କିନ୍ତୁ ଗୋଟେ ମଣିଷ ଗଛ ବର୍ତ୍ତମାନ ଯଦି ତିଆରି କର ଆଶା କରି, ସେ ମଣିଷ ଗଛର ଫଳକୁ ତୁମେ କେବେ ହେଲେ ପାଇବ ବୋଲି ଆଶା ରଖିନଥାଅ। କାହିଁକି ନା ଏ ମଣିଷ କାହାର ନୁହେଁ, ଏ ମଣିଷ କାହାର ନୁହେଁ। ତେଣୁ କାହାର ନୁହେଁ ଅର୍ଥ ଏ ମଣିଷ ପାଖରେ ନୀତି ନାହିଁ, ନିୟମ ନାହିଁ, ଆଚାର ନାହିଁ, ବିଚାର ନାହିଁ, କ୍ରିୟା ନାହିଁ, କର୍ମ ନାହିଁ, ସମ ନାହିଁ, ଦମ ନାହିଁ, ଜପ ନାହିଁ, ତପ ନାହିଁ, ଏଗୁଡ଼ା କିଛି ନାହିଁ। ତେଣୁ ଇଏ ହେଉଛି ଘୋର କଳିଯୁଗ। ଏଠି ଘୋର କଳିଯୁଗ। ଏ କଳିଯୁଗ ଗୋଟି କରିବାର ଯୁଗ, କରିବା ଫଳକୁ ପାଇ ଯାହା କହୁଥିବ ତାହା ହିଁ ଭୁଞ୍ଜିବୁ, ଶୁଣରେ ବ୍ରଜତନୟ। ହେଲେ ଏଠି ଯାହା କରିବୁ ତାହା ହିଁ ଭୁଞ୍ଜିବୁ। ତେଣୁ ଏଠି ମଣିଷକୁ ତୁମେ ଯେତେ ଭରସା ଦିଅ, ଯେତେ ବିଶ୍ୱାସ ଦିଅ, ଯେତେ ପ୍ରକାର କଥା କୁହ, ଯେତେ ଯାହା କର, ଇଏ ମଣିଷ ସବୁବେଳେ ତୁମକୁ ଭୁଲିଯିବ। ତେଣୁ ମଣିଷ ଏଠି ତୁମକୁ ଭୁଲିଯିବ। ତେଣୁ ପରସ୍ପର ସ୍ନେହ ରହିବନି, ଶ୍ରଦ୍ଧା ରହିବନି, ଭାବଭକ୍ତି ରହିବନି, ନିୟମ କାନୁନ ରହିବନି, ଆଚାର ବିଚାର ରହିବନି। ତେଣୁ ଏଠି ସତ୍ୟ ଆସିବ କେଉଁଠୁ, ଧର୍ମ ଆସିବ କେଉଁଠୁ, ପ୍ରାଣୀ ଚଳିବ କେଉଁଠୁ, ସୃଷ୍ଟି ରହିବ କେଉଁଠୁ, କେମିତି ହେବ? ତେଣୁ ଏହି ପ୍ରକାର କ୍ରିୟା ହେଲେ ଯେତେବେଳେ ଅଧର୍ମ ହେବ, ତେଣୁ ଅଧର୍ମ ହେଲେ ଏ ଅଧର୍ମ ଭିତରେ ସୃଷ୍ଟି ପ୍ରଳୟ ହୁଏ, ବିଲୟ ହୁଏ, ଧ୍ୱଂସ ହୁଏ। ତେଣୁ ଯେତେବେଳେ ଅଧର୍ମର କ୍ରିୟା ଆଜି ସଂସାରରେ ବ୍ୟାପିଛି, ତେଣୁ ଧ୍ୱଂସ ହେବା କଥା ଆପଣମାନେ ହିଁ ବିଚାର କରିବେ ଆଉ ଜାଣିବେ ଆଉ ବୁଝିବେ। ତେଣୁ ଯଦି ଆପଣମାନେ କାହାର ନୁହନ୍ତି, ତାହେଲେ ଆପଣମାନଙ୍କର କିଏ ଏଠି ହେବ? ଯଦି ଆପଣମାନେ କାହାର ନୁହନ୍ତି, ତାହେଲେ ଏଠି କିଏ ଆପଣମାନଙ୍କର ହେବ? କେହି ହେବନି। ତେଣୁ ପୁଅ ହେବନି, ବନ୍ଧୁ ହେବନି, ଭାଇ ହେବନି, ସ୍ତ୍ରୀ ହେବନି, ପଡ଼ିଶା ହେବନି, ସାଙ୍ଗ ହେବନି, ସାଥୀ ହେବନି, କେହି ହେବେ ନାହିଁ। ତେଣୁ ସ୍ୱତଃ ଏଇ ପ୍ରକାର ଠକା ଠକି କରି ଚାଲି କିଛି ଦିନ ମଣିଷ ପେଲି ହେଇଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ତା କର୍ମ ସରିଗଲେ, ଇଏ ଠକାମି ଯେତେବେଳେ ସାରା ସମାଜରେ ଧରା ପଡ଼ିଯିବ, ସେତେବେଳେ କ'ଣ ହେବ ନା ସେତେବେଳେ ସେ ଏକା ହେଇଯିବ। ସେତେବେଳେ ସେ ଏକା ହେଇଯିବ। ଯେତେବେଳେ ସେ ଏକା ହେଇଯିବ, ତେଣୁ ସିଏ କିଛି ପାଇବ ନାହିଁ। ସ୍ନେହ ନଥିବ, ଶ୍ରଦ୍ଧା ନଥିବ, ଭାବ ନଥିବ, ଭକ୍ତି ନଥିବ, ତେଣୁ କିଛି ତା ପାଖରେ ନଥିବ। ଯେତେବେଳେ କିଛି ତା ପାଖରେ ନଥିବ, ସେତେବେଳେ ସିଏ ହତାଶ ଜୀବନ ଯାପନ କରି ସମସ୍ତଙ୍କୁ କହି ବୁଲୁଥିବ ଯେ ଏଠି କିଛି ନାହିଁ, ମୁଁ କିଛି ପାଇଲି ନାହିଁ। ଆରେ ଭାଇ, ତୋତେ କ'ଣ କିଏ ପାଇବା ପାଇଁ ମନା କଲା? ତୋତେ ତ ସମସ୍ତ ଦିଆଗଲା, ସବୁ ତ ଭରପୁର କରି ଦିଆଗଲା। ତେଣୁ ତା ଭିତରେ କାହିଁକି ତୋର କଳମୁଷ ରହିଲା? କାହିଁକି ତୋର କଳ୍ପନା ରହିଲା? ତେଣୁ ଏକ କ୍ରିୟାରେ ଏକାତ୍ମିକ ଭାବରେ ଏକା ଜଣକରେ ତୁ ଶାନ୍ତି ହେଇପାରିଲୁନି। ତେଣୁ ଅନେକ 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 ବୁଲି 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 ବୁଲିକିନି ତେଣୁ ଭରସା ବିଶ୍ୱାସକୁ ତୁଟେଇ ଦେଲୁ, ଯାହାଦ୍ୱାରା କି କେହି ଆଉ ତୋତେ ପରେ ବି ବିଶ୍ୱାସ କରିବେ ନାହିଁ। ତେଣୁ ବିଶ୍ୱାସ ବିନୁ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଯଦି ତୋର ଭରସା ନାହିଁ, ବିଶ୍ୱାସ ନାହିଁ, ତାହେଲେ କହିଲେ ତୋତେ ଦେବ କି? କେହି ଦେବେ ନାହିଁ। ତେଣୁ ଆଖି ମିଟିକାରେ ନୁହେଁ ଧ୍ୟାନ, ଏ କହିବା ବୋଲିବା ନୁହେଁ ଜ୍ଞାନ। ମାଳିକା ଯେତେ କଥା କହିଛନ୍ତି ହେ ସଜ୍ଜନ, ତାହା ବ୍ୟକ୍ତିର ପ୍ରଚେଷ୍ଟା ସଙ୍ଗେ ସଙ୍ଗେ ଆତ୍ମନିର୍ଭରଶୀଳ ହୋଇ ସମାଜକୁ ପ୍ରତିଷ୍ଠା ପ୍ରଚେଷ୍ଟା କରି ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରଦାନ କରିବା ପାଇଁ। ଯଦି ଏହା ଆମ ପାଖରେ ନାହିଁ, ତାହେଲେ ମାଳିକା କହିଲେ କ'ଣ ହେବ, ପୁରାଣ କହିଲେ କ'ଣ ହେବ, ପୋଥି କହିଲେ କ'ଣ ହେବ? ତେଣୁ ଗୋଟେ କଥା ଅଛି, ଆମର ଘରେ ବାରସ୍କନ୍ଦ ଭାଗବତ ଅଛି, ଆମର ଛାଲିଆ କି ମୂର୍ଖ। ଅନେକ ପୋଥି ଆମେ ସାଇତିକିନି ରଖିଛେ। ତେଣୁ ପୋଥି ହସ୍ତ ବିଦ୍ୟା ପରହସ୍ତ ଧନ, ଇଏ କେଉଁ କାମକୁ ଲାଗେ ନାହିଁ, ତେଣୁ ଲାଗିବ ନାହିଁ। ତେଣୁ ମହାପୁରୁଷ କହିଲେ, ନିଜେ ଭରିଥିବା ତିଅଣ ଷୋଡ଼କା ମାଗି ଆଣିଥିବୁ ଯେବେ, ନିଜ ଅନୁଭବ ପ୍ରକାଶି ପାରିଲେ ଉବୁରିବୁ ଦେବୀ ଆଗେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ନିଜର ଅନୁଭବ କଥାକୁ ଯଦି ନିଜ ଭିତରେ ତୁମେ ରଖିପାରିଲ, ବାଣ୍ଟି ପାରିଲ, କାମରେ ଲଗେଇ ପାରିଲ, ତାହା ଚିରନ୍ତନ ସତ୍ୟ ବୋଲି ଏ କଥା ଜାଣିବା ଉଚିତ। ହେ ସଜ୍ଜନ, ଆଜି ତ ସମୟ ହେଇଛି, ପୁଣି ବାଣିକି ବିରାମ ଦେବା। ଆଗାମୀ ଦିନକୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇଥାନ୍ତୁ। କଥାବସ୍ତୁକୁ ପୁଣି ଆମେ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।